କାୟା ବିସ୍ତାର କରି ସାରିଲାଣି ବାତ୍ୟା ଦାନା। ସବୁଠି ଦିଶୁଛି ଭୟଙ୍କର ଚିତ୍ର। ହେଉଛି ତୁହାକୁ ତୁହା ବର୍ଷା, ତା ସାଙ୍ଗକୁ ବହୁଛି ଜୋରରେ ପବନ। ପ୍ରବଳ ବର୍ଷା ପବନରେ ଘର ଭାଙ୍ଗିବା ସହ ଘରକୁ ବି ପବନରେ ଉଡ଼ାଇ ନେବ ଏହି ବାତ୍ୟା। ହେଲେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ନିମାପଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ସାମୁଦ୍ରିକ ବାତ୍ୟା ଦାନା କାୟା ବିସ୍ତାର କରିଥିବା ବେଳେ ତୁହାକୁ ତୁହା ବର୍ଷା ଓ ପବନ ଲାଗି ରହିଛି। ନିମାପଡ଼ା ପୌର ପରିଷଦ 1 ନମ୍ବର ୱାର୍ଡ ପାଟପୁର ଗ୍ରାମର କାଳନ୍ଦୀ ପରିଡ଼ା ଘରେ ବସି ଖାଉଥିବା ବେଳେ ହଠାତ୍ କାନ୍ଥଟି ଭୁଶୁଡ଼ି ପଡ଼ିବାରୁ ତାଙ୍କର ଗୋଡ଼ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଏବଂ ଶରୀର ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତେବେ ସଙ୍ଗେ ସଙ୍ଗେ ପରିବାର ଲୋକେ ଗୁରୁତର ଅବସ୍ଥାରେ ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ କ୍ୟାପିଟାଲ ହସ୍ପିଟାଲକୁ ଏବେ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ନିମାପଡ଼ା ଅଞ୍ଚଳରେ ବାତ୍ୟା ଦାନାର ପ୍ରଭାବ ଅଧିକ ଥିବାର ମଧ୍ୟ ଦେଖିବାକୁ ମିଳିଛି। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।